ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ 216ତମ ବଳିଦାନ ଦିବସ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ଉଭୟ ମେଦିନୀପୁର ଏବଂ ଅନନ୍ତପୁର ଗ୍ରାମରେ ପାଳିତ ହୋଇଯାଇଛି। 1806 ଡିସେମ୍ବର 6 ତାରିଖରେ ଜୟୀ ରାଜଗୁରୁ ଦେଶମାତୃକା ପାଇଁ ହସି ହସି ପ୍ରାଣବଳି ଦେଇଥିଲେ। ଏଥିପାଇଁ ତାଙ୍କୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଭାବେ ମାନ୍ୟତା ମିଳିଛି। ପୁରୀ ଜିଲ୍ଲା ବୀରହରେକୃଷ୍ଣପୁର ଗ୍ରାମରେ 1739 ମସିହା ଅକ୍ଟୋବର 29ରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ବଂଶାନୁକ୍ରମିକ ଭାବେ ଖୋର୍ଦ୍ଧା ଗଜପତିଙ୍କର ପରାମର୍ଶଦାତା ବା ରାଜଗୁରୁ ଭାବେ କାର୍ଯ୍ୟ କରିଆସୁଥିଲେ। ସେ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କର ରାଜଗୁରୁ ଥିବାବେଳେ 1798ରେ ଗଜପତିଙ୍କର ମୃତ୍ୟୁ ହେଲା। ଗଜପତିଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ସିଂହାସନରେ ଅଧିଷ୍ଠିତ ହେଲେ। ରାଜଗୁରୁ ସମସ୍ତ ରାଜକାର୍ଯ୍ୟ ତୁଲାଉଥିଲେ। ମରହଟ୍ଟାମାନେ ଛଡ଼ାଇ ନେଇଥିବା ଚାରିଟି ପ୍ରଗଣା ଫେରସ୍ତ ପାଇବା ପ୍ରତିଶ୍ରୁତି ପାଇ ଗଜପତି ଇଂରେଜମାନଙ୍କୁ ମରହଟ୍ଟାଙ୍କ ସହ ଯୁଦ୍ଧ ବେଳେ ସାମରିକ ସାହାଯ୍ୟ କରାଇଥିଲେ। ଇଂରେଜମାନେ ଯୁଦ୍ଧରେ ବିଜୟୀ ହେବା ପରେ ପ୍ରଗଣାଗୁଡ଼ିକ ଫେରାଇଲେ ନାହିଁ। ଜୟୀ ରାଜଗୁରୁ କ୍ରୋଧାନ୍ୱିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଇଥିଲେ। ବିଶାଳ ବ୍ରିଟିଶ ସେନାବାହିନୀ ବିରୁଦ୍ଧରେ ପାରମ୍ପରିକ ଯୁଦ୍ଧାସ୍ତ୍ର ନେଇ ଲଢ଼ୁଥିବା ପାଇକ ସେନାର ପରାଜୟ ସୁନିଶ୍ଚିତ ଥିଲା। କିନ୍ତୁ ଜୟୀ ରାଜଗୁରୁ ଆତ୍ମସମର୍ପଣ ପରିବର୍ତ୍ତେ ପରାଜୟକୁ ଶ୍ରେୟସ୍କର ମଣିଥିଲେ। ଖୋର୍ଦ୍ଧା ଦୁର୍ଗ ଇଂରେଜମାନଙ୍କ ହାତକୁ ଚାଲିଯାଇଥିଲା। ଜୟୀ ରାଜଗୁରୁ ଗିରଫ ହେବା ପୂର୍ବରୁ ରାଜାଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦେଇଥିଲେ। ବିଚାର ପରେ ବାଲେଶ୍ୱର ଜିଲ୍ଲା ମେଦିନୀପୁର ଗ୍ରାମରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଜୟୀ ରାଜଗୁରୁ ଯୁବକ ସଂଘ ଆନୁକୂଲ୍ୟରେ ମେଦିନୀପୁରଠାରେ ରାଜସ୍ୱ ପରିଦର୍ଶକଙ୍କ ସଭାପତିତ୍ୱରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ଘାଟକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ପଟ୍ଟନାୟକ, ଅନ୍ୟତମ ଅତିଥି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ସମାଜସେବୀ ସୁବାସିନୀ ଜେନା, ସରପଞ୍ଚ କେଦାର ସାହୁ, ମାଧବାନନ୍ଦ ଦେ, ସୀତାରାମ ପ୍ରଧାନ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଶହୀଦ ରାଜଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ଅପରପକ୍ଷେ ଜୟୀ ରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ ଅନନ୍ତପୁରଠାରେ ସଭାପତି ହରେକୃଷ୍ଣ ଜେନାଙ୍କ ପୌରୋହିତ୍ୟରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ, ସମ୍ମାନିତ ଅତିଥି ଡକ୍ଟର ଭାଗବତ ପ୍ରସାଦ ଦାସ, ସମ୍ପାଦକ ପ୍ରାଧ୍ୟାପକ କାଳୀଚରଣ ଲେଙ୍କା, ସମାଜସେବୀ ସୁବାସ ଲେଙ୍କା ପ୍ରମୁଖ ଶହୀଦ ରାଜଗୁରୁଙ୍କ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।